ବିଜେପି ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ କାଶୀପୁରବ୍ଲକ କୋଲେରା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ କାଶୀପୁର ବ୍ଲକର କୋଲେରା ପ୍ରଭାବିତ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଓ ଟିକିରି ଝୋଡିଆ ସାହି ଗସ୍ତ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ୍ୟୁର କାରଣ ପଚାରି ବୁଝିଥିବା ଦେଖିବାକୁ ମିଳିଛି। ତେବେ ଏତଦ୍ବ୍ୟତୀତ ଟିକିରି ଓ ଓଷାପଡା ଉତ୍କଳ ମେଡିକାଲ ବୁଲି ସ୍ଥିତି ଅନୁଧ୍ୟାନ କରିବା ଦେଖିବାକୁ ମିଳିଛି। ଝୋଡିଆପଡାରେ ଭଲ ପିଇବା ପାଣି ମିଳୁନଥିବା କହିବା ସହ ବ୍ୟବହାର କରୁଥିବା କୂଅକୁ ଦେଖିଥିଲେ। ଉକ୍ତ ଟିମ୍ରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ରେଙ୍ଗାଲି ବିଧାୟକ ନାଉରି ନାୟକ, ରାଷ୍ଟ୍ରୀୟ ଆଦିବାସୀ ଯୁବ ମୋର୍ଚ୍ଚା ସମ୍ପାଦକ କାଳିରାମ ମାଝି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କିଶୋର ପଣ୍ଡା, କାଶୀନଗର ପୂର୍ବତନ ଅଧ୍ୟକ୍ଷ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଛନ୍ତି। ତେବେ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଲୋକଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ମିଳୁନଥିବାରୁ ଆଜି କାଶୀପୁରଠାରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଏହାକୁ ବିଧାନସଭାରେ ଉଠାଇବାକୁ କହିଛନ୍ତି ମୁଖ୍ୟ ସଚେତକ ମୋହନ ମାଝୀ, ନାଉରି ନାୟକ ଓ ବିଧାୟକ କେ ନାରାୟଣ ରାଓ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।